ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା ଅଙ୍ଗନୱାଡି କେନ୍ଦ୍ରଠାରେ ଅଙ୍ଗନୱାଡି ଓ ସହାୟିକାଙ୍କୁ ଜାଳେଣି ଗ୍ୟାସ୍ର ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ତାଲିମ ଶିବିରରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ପରିଦର୍ଶିକା ଆରତୀ ମିଶ୍ର, ଭାରତୀ ମିଶ୍ର, ଝୁନୁ ବଡ଼ମାଳି ଚାରୋଟି ସେକ୍ଟର ଯଥା ସିଂହା, ସୁବଳୟା, କମିରା ଓ ଖଣ୍ଡହତାର ସମସ୍ତ ଅଙ୍ଗନୱାଡି କେନ୍ଦ୍ରର ଅଙ୍ଗନୱାଡି କର୍ମୀ ଓ ସହାୟିକାଙ୍କୁ ତାଲିମ ଦିଆଯାଇଥିଲା। ବୀରମହାରାଜପୁର ଅଗ୍ନିଶମ ବିଭାଗ କେନ୍ଦ୍ରାଧିକାରୀ ଭରତଲାଲ ଏକ୍କା, ମୁଖ୍ୟ ଆଗ୍ନିକ ଅରୁଣ କୁମାର ବେହେରା, ଅଗ୍ନିକ କୃଷ୍ଣଚନ୍ଦ୍ର ଛୁରିଆ, ଶାରଦା ପ୍ରସାଦ ଖାକା, ଗାଡ଼ି ଚାଳକ ଚିମିନ ଭାଇ ଖାକାଙ୍କ ସମେତ ଇଣ୍ଡିଆନ ଗ୍ୟାସ୍ ଗ୍ରାମୀଣ ବିତରକ ସଞ୍ଜୀବ ମେହେର ପ୍ରମୁଖ ଉପସ୍ଥିତ ଥିବା ଅଙ୍ଗନୱାଡି ଓ ସହାୟିକାଙ୍କୁ ତାଲିମ ପ୍ରଦାନ କରିଥିଲେ। ଉକ୍ତ ଶିବିରରେ ଗ୍ୟାସ୍ ସିଲିଣ୍ଡର ଉପରେ ରେଗୁଲେଟରରେ ପାଇପରେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଲେ କେମିତି ଆୟତ୍ତ କରାଯିବ ଓ ତାର ରକ୍ଷଣାବେକ୍ଷଣ ଉପରେ ସଚେତନ କରାଇ ଡେମୋ ମଧ୍ୟ ଦେଖାଇଥିଲେ।
ଆଜିର ଏଇ ଟ୍ରେନିଂରେ ବୀରମହାରାଜପୁର ଅଗ୍ନିଶମ ବିଭାଗର ଅଫିସର ମାନେ ଆସିଛନ୍ ଆଉ ଆମର ଗ୍ୟାସ୍ ସିଲିଣ୍ଡରର ବ୍ୟବହାର କେମିତି କରାହେବା ସେ ଉପରେ ଧାରଣା ଦିଆଯାଇଛି।
ତ ଗ୍ୟାସ୍ ଏଜେନ୍ସି ତରଫରୁ ଆଜି ମାନେ ଗ୍ୟାସ୍ ସିଲିଣ୍ଡର ଫାୟାର ସେଫ୍ଟି ଉପରେ ପରିଦର୍ଶନ କରାହେଉଛେ। ଆମେ ଇତେ ଦ୍ୱାରା କେନ୍ତା କି ସଚେତନ ହେଇପାରମା, କେନ୍ତା କି ଗ୍ୟାସ୍ଟା ଠିକ୍ସେ ଜାଲି ପାରମା, କେନ୍ତା କି ଆୱାରନେସ୍ ହେଇପାରବା, କେନ୍ତା ଗ୍ୟାସ୍ର ମାନେ ଡେଞ୍ଜରସ୍ରୁ ବାହାର କରି କେନ୍ତା କି ଗ୍ୟାସ୍ଟା ତାର ପ୍ରତି ବ୍ୟବହାରଟା କେନ୍ତା ଠିକ୍ସେ କରିପାରମା, ତାର ଉପରେ ଆମର ବୀରମହାରାଜପୁର ଅଗ୍ନି ସେବା କେନ୍ଦ୍ରରୁ ଆସିଛନ୍ତି ଆମର ସାର୍ ଏକା ବାବୁ ଆସିଛନ୍ ଆଉ ତାର ଉପରେ ଡେମନଷ୍ଟ୍ରେସନ୍ ଦେଖାଉଛନ୍, ତାର ସଚେତନ କାର୍ଯ୍ୟକ୍ରମ।
ଆଜ୍ଞା, ମୋର ପରିଚୟ ହେଉଛି ଷ୍ଟେସନ ଅଫିସର ଭରତଲାଲ ଲେଖା। ମୁଁ ବର୍ତ୍ତମାନ ବୀରମହାରାଜପୁର ଫାୟାର ଷ୍ଟେସନର କେନ୍ଦ୍ରାଧିକାରୀ ଇନଚାର୍ଜ। ମୁଁ CDPO ଅଫିସରୁ ଗୋଟେ ଚିଠି ଆସିଲା ଯେ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ହେଲ୍ପରମାନଙ୍କୁ ଯେଉଁ ରୋଷେଇ କରିକି ଛୋଟ ଛୁଆମାନଙ୍କୁ ଯେଉଁ ଖାଇବାକୁ ଦେଉଛନ୍ତି, ସେଥିରେ ଯେମିତି କୌଣସି ଭୁଲ ଭଟକା ନ ରହେ କିମ୍ବା ଗ୍ୟାସ୍ ଜନିତ କୌଣସି ଦୁର୍ଘଟଣା ନ ଘଟେ। ପ୍ରକୃତରେ ଆସିକି ଦେଖିଲୁ ଯେ ଏ କର୍ମୀମାନେ ବହୁତ ଗୁଡ଼ିଏ ଜିନିଷ ଜାଣିନଥିଲେ। ତାଙ୍କୁ LPG ଗ୍ୟାସ୍ର ବ୍ୟବହାର, ତାର ମେଣ୍ଟେନାନ୍ସ, ତାକୁ କେମିତି ଫାୟାର ସେଫ୍ଟି ଭ୍ୟୁରେ ତାକୁ ରଖିବା, କେଉଁ ଘରେ ରୋଷେଇ କଲେ କେଉଁ ପ୍ରକାର ଅବଲମ୍ବନ କରିବା, ସେସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଟ୍ରେନିଂ ଦେଇଛୁ। ଆଉ ଆଶା କରୁଛି ଆଉ କୌଣସି ପ୍ରକାର LPG gas ଜନିତ ଦୁର୍ଘଟଣା ଘଟି ନପାରେ ବୋଲି ମୁଁ ଆଶା ରଖୁଛି।
ବୀରମହାରାଜପୁର ସୁଦା ମେହେରଙ୍କ ରିପୋର୍ଟ, କାମୟାବ ଟିଭି।